ଜୟ ଜଗନ୍ନାଥ। ସତ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଳିକା କଥାକାର ଶ୍ରୀଯୁକ୍ତ ପଦ୍ମଲୋଚନ ବେହେରା। ଆସନ୍ତୁ, ଆଜି ତାଙ୍କ ସହିତ କିଛି ଆଲୋଚନା ରଖିବା ଭକ୍ତ ଭଗବାନଙ୍କ କଥା ନେଇ, ଯେ ପ୍ରକୃତରେ ଭକ୍ତର ଲକ୍ଷଣ କ'ଣ, ତାର ଆଚରଣ କ'ଣ, ତାର ବ୍ୟବହାର କ'ଣ, ଏସବୁ ବାବଦରେ ଆମେ ଆଲୋଚନା ରଖିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ଏଇ ଭକ୍ତ ଆଉ ଭଗବାନଙ୍କର କଥାକୁ ନେଇ ମହାପୁରୁଷ ଅଚ୍ୟୁତ ଏବଂ ନିରାକାର ଯୋଉ କଥା କହିଛନ୍ତି, ଆଉ କିଛି କ'ଣ କହିଛନ୍ତି ସେ ବାବଦରେ?
ଦେଖନ୍ତୁ, ଜଣେ ଭକ୍ତ ହେବା ପାଇଁ କିଛିଟା ଷ୍ଟେପ ରହିଛି।
ପାହାଚ।
କିଛିଟା ସିଡ଼ିକୁ ଅତିକ୍ରାନ୍ତ କଲେ ସେ ଜଣେ ଭକ୍ତ ହେଇପାରିବ। ପ୍ରଥମେ ସେ ଦାସାନୁଦାସ ହବ। ଜଣେ ଭକ୍ତଙ୍କର ଦାସର ଦାସ ଭାବକୁ ଗ୍ରହଣ କରିବ।
ଦାସତ୍ୱ ସ୍ୱୀକାର କରିବ।
ତାପରେ କଣ ହବ ନା ଦାସ ହବ, ତାର ପ୍ରମୋସନ ହବ, ଦାସ ହବ।
ଆଜ୍ଞା ଆଜ୍ଞା
ଦାସ ହେଇସାରିଲା ପରେ କଣ ହବ? ଦାସୀ ଭାବ ଉତ୍ପନ୍ନ ହବ। ଦାସୀ ଭାବ ପରେ ଗୋପୀ ଭାବ ଉତ୍ପନ୍ନ ହବ। ଯେତେବେଳେ ଗୋପୀ ଭାବ ଉତ୍ପନ୍ନ ହବ, ସେତେବେଳେ ଜଣେ ଭକ୍ତ ହେଇପାରିବ। ଆଉ ଯୋଉମାନେ ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଭିତରେ ଅଛନ୍ତି, ପର ନିନ୍ଦା କରୁଛନ୍ତି, ଅପବାଦ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ତେଣୁ ମତଭେଦ କରୁଛନ୍ତି, ତର୍କ ବିତର୍କ କରୁଛନ୍ତି, ସେମାନେ କଦାପି ଭକ୍ତ ହେଇପାରିବେ ନାହିଁ। କାରଣ ଭକ୍ତର କୌଣସି ପ୍ରକାର ଲକ୍ଷଣ ସେମାନଙ୍କ ପାଖରେ ନାହିଁ। ତେଣୁ ଭକ୍ତ ହଉଛି ସବୁଠାରୁ ସରଳ, ବିଶ୍ୱାସୀ, ଆତ୍ମଜ ଭକ୍ତ। ଆପଣ ଦେଖିଥିବେ, ଭଗବାନ ରାମଙ୍କର ପ୍ରିୟ ଥିଲେ ହନୁମାନଜୀ। ହନୁମାନଜୀଙ୍କର କଣ ଥିଲା? ନିର୍ମଳ ଭକ୍ତି।
ନିର୍ମଳ ଭକ୍ତି।
ପ୍ରଭୁ ଯାହା କହୁଥିଲେ ଏ କିଛି ଚିନ୍ତା କରୁନଥିଲେ, ଅବିଳମ୍ବେ ସେ କାର୍ଯ୍ୟକୁ କରୁଥିଲେ। ତେଣୁ ଦୃଢ ମମ ତାଙ୍କ ଭିତରେ ଥିଲା। ତେଣୁ ଯେତେବେଳେ କଳିଯୁଗର ଭକ୍ତ ସେଇଭଳି ଚେତୁଆ ଭକ୍ତମାନେ ଜନ୍ମ ହେଇଥିବେ, ତାଙ୍କ ଭିତରେ ଭଗବାନଙ୍କ ପ୍ରତି ସେଇଭଳି ଦୃଢ ଭାବ ଥିବ। ସେ ଭଗବାନଙ୍କର କଥାକୁ କେବଳ ଗ୍ରହଣ କରିବେ, ସଂସାର ଅନ୍ୟ କାହା କଥାକୁ ଗ୍ରହଣ କରିବେ ନାହିଁ। ଭଗବାନ ଯାହା କହିଥିବେ, ମୋ ଭଗବାନ କହିଛନ୍ତି ମୁଁ ଚୋରି କରିବିନି, ସେ ଚୋରି କରିବେନି। ମୋ ଭଗବାନ କହିଛନ୍ତି କାହାକୁ ଠକିବେନି, ସେ ଠକିବେନି। ମୋ ଭଗବାନଙ୍କୁ ପାଇଛି, ମୋ ଭଗବାନ କହିଛନ୍ତି କାହାକୁ ମିଛ କଥା କହିବିନି, କାହାକୁ ମିଛ କଥା କହିବେନି। ସଂସାରରେ ସବୁଠାରୁ ବଡ ହଉଛି ସତ୍ୟ। ଆମେ ପିଲାଦିନେ ପାଠ ପଢିଲା ବେଳେ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଆମେ ସଦାବେଳେ କଣ କହୁଥିଲେ?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କେଡ଼େ ବଡ କଥା କହୁଥିଲେ ଯେ ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଆମେ ଯେତେବେଳେ ଭଗବାନଙ୍କ ଦୋହାଇ ଦେଇ ସବୁ ଦିନ ରାତି ପାଇଲେ ମିଛ କଥା କହୁଛେ, ତାହେଲେ ଆମେ ସବୁ ଦିନ ମହାପାପକୁ ଅର୍ଜନ କରୁଛେ। ତେବେ ଆମର ଗତି ବୈକୁଣ୍ଠ ନା ନର୍କ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ସୁନ୍ଦର କଥା ଏ ଅଧମ ମନେ ରଖିଛି। ସରଳ ହୋଇଣ ଗରଳ ଭକ୍ଷିଲେ ଅମୃତ ହୁଅଇ ସିନା, ଅସରଳ ଦେହେ ପୁରୀ ରହିଥାଏ ଦୁର୍ଭାବନା ଦୁର୍ବାସନା। ତାମାନେ ଆପଣଙ୍କ କହିବା ମୁତାବକ ଯୋଉମାନେ କୂଟ, କପଟ, ହିଂସା, ଦ୍ୱେଷ, ମିଥ୍ୟା, ଲୁଣ୍ଠନ ବା ଠକିବା ଏଇ କର୍ମରେ ଅଛନ୍ତି, ସେମାନେ ଦୁର୍ଭାବନାରେ ଅଛନ୍ତି। ମହାପୁରୁଷଙ୍କର କଥା ଏଇଠି ପ୍ରମାଣିତ ହଉଛି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯୁଗେ ଯୁଗରେ ସଂସାରରେ କେବଳ ସତ୍ୟ ହଉଛି ସତ୍ୟ। ସତ୍ୟ ସନାତନ ନିଜ ହଉଛନ୍ତି ଭଗବାନ। ତାଙ୍କୁ ଛାଡିକି ଆଉ ସଂସାରରେ କିଛି ସତ୍ୟ ନାହିଁ। ଆଉ ସଂସାର ହଉଛି ସବୁ ଯାକ ମିଛ। ଅସାର ସଂସାର ମାୟା ପାରବାର, ମାୟାରେ ଏହି ଜଗତ ସବୁ ଏଠି ମିଛ, ଜଣେ ଏକା ସତ, ସତମ ସତ୍ୟ ମାଧବ। କେବଳ ସଂସାରରେ ମାଧବ ହଉଛନ୍ତି ସତ୍ୟ, ଭଗବାନ ଜଗନ୍ନାଥ ହଉଛନ୍ତି ସତ୍ୟ, ଆଉ ସଂସାରରେ ସବୁ କିଛି ହଉଛି ମିଥ୍ୟା। କାହିଁକି ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଜଗତ ମିଥ୍ୟା।
ତେଣୁ ଆମେ ସଦାବେଳେ ଭଗବାନ ଏ ମୁଖ ଆମକୁ ଦେଇଛନ୍ତି, କାହିଁକି ଦେଇଛନ୍ତି? ଯଦି ଆମେ ଏ ଜନ୍ମରେ ସତ କଥା କହିପାରିବା ନାହିଁ, ତେବେ ପର ଜନ୍ମରେ ଆମେ ନିଶ୍ଚିତ ମୂକ ହେଇକି ଜନ୍ମ ହେବା। ଯଦି ଏ ଜନ୍ମରେ ଆମେ ସତ କଥାକୁ ଶ୍ରବଣ କରିପାରିବା ନାହିଁ, ତେବେ ହୁଏତ ଆର ଜନ୍ମରେ ଆମକୁ ବଧିର ହେଇକି ଜନ୍ମ ହେବାକୁ ପଡିବ।
ନିଶ୍ଚିନ୍ତ।
ଯଦି ଏ ଜନ୍ମରେ ସତ୍ୟତାକୁ ଆମେ ଦେଖିପାରିବା ନାହିଁ, ହୁଏତ ଆମ ପାଖରେ ଆଉ କୋଉ ଜନ୍ମରେ ଆଖି ନଥିବ ଦେଖିବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସତ୍ୟ କୁହନ୍ତୁ। ସତ୍ୟରେ ପୃଥିବୀ ଆତଯାତ ହଉଛି।
ଫାଶୀ ହେଇଯିବ ତ ହଉ, ମରିଯିବା ତ ଯାଉ, କିନ୍ତୁ ଭଗବାନ ଦେଖିବେ ଜଣେ କିଏ ଭକ୍ତ ଥିଲା, ଜଣେ କିଏ ଜଗତରେ ଲୋକ ଥିଲା ଯିଏ ମୋ କଥାକୁ ଦୃଢ ଜବାବ ରଖିଛି ଏବଂ ସତ୍ୟ କହିଛି। ତେଣୁ ଆମେ ସତ୍ୟକୁ କାହିଁକି ଡରିବା? କଣ ଅଛି ସଂସାରରେ? ଆଜି ଅଛି ଯିବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ। ଯାହାକୁ କହୁଛ ମୋର ମୋର ବୋଲି, କାଲି ଯିବ କିଣା ହୋଇ। ଯୋଉ ଜିନିଷ ଚିରସ୍ଥାୟୀ ନୁହଁ, ଆଜି ଅଛି କାଲି ପଳେଇବ, ଆମେ ତା ପଛରେ କାହିଁକି ଦୌଡ଼ିବା? ସତ୍ୟ ପଛରେ କାହିଁକି ନ ଦୌଡ଼ିବା?
କାହିଁକି ନ ଯିବା?
ସନାତନ ଧର୍ମର ପ୍ରତିଷ୍ଠା କରିବା ମାନେ ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା କରିବା।
ପ୍ରତିଷ୍ଠା କରିବା।
କେବଳ ସତ୍ୟ, ଆଉ ପଛରେ କିଛି ନାହିଁ।
କିଛି ନାହିଁ। ବର୍ତ୍ତମାନ ଯୋଉ ଭକ୍ତ ଭଗବାନଙ୍କର କଥା, ଏଇ ଭକ୍ତ ଭଗବାନଙ୍କ କଥାକୁ ନେଇ ଭକ୍ତର ଲକ୍ଷଣ ବିଚାରଧାରାକୁ ନେଇ ମହାପୁରୁଷ ଆଉ କଣ ଲେଖିଛନ୍ତି?
ମହାପୁରୁଷ ଲେଖିଲେ, କହିଲେ ମାନ ଅପମାନ ନିନ୍ଦା ପ୍ରଶଂସାରେ ନଥିବ ତାଙ୍କର ଡର, କେବଳ ମୋ ନାମ ଅନ୍ତରେ ଅନ୍ତରେ ଜପୁଥିବେ କରି ସାର। ଯୋଉ କଥା ଆମେ ହଉଥିଲେ, ଆଲୋଚନା କରୁଥିଲେ, ମହାପୁରୁଷ ସେଇ କଥାକୁ ଲେଖିଲେ, କହିଲେ ମାନ ଅପମାନ ନିନ୍ଦା ପ୍ରଶଂସାରେ ନଥିବ ତାଙ୍କର ଡର। କଣ କହିଲେ ଯେ ତାଙ୍କର ମାନ ସମ୍ମାନ ପଳେଇବ, ଯାହା ତାଙ୍କୁ ନିନ୍ଦା ପ୍ରଶଂସା ହବ, ସେଥିରେ ସେ ଡର ତାଙ୍କର ନଥିବ। ନା ତାଙ୍କୁ ନିନ୍ଦା କଲେ ସେ କଷ୍ଟ ପାଇବେ, ନା ସେ ପ୍ରଶଂସା ହେଲେ ସେ ଫୁଲିବେ, ସେ ଉତ୍ଫୁଲ୍ଲିତ ହେବେ, କିଛି ହେବେ ନାହିଁ। ଭକ୍ତକୁ ଆପଣ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଭକ୍ତକୁ ଯେତେ ଗାଳି କରନ୍ତୁ, ଭକ୍ତର କୌଣସି ପରିବର୍ତ୍ତନ ହେବ ନାହିଁ।
ନାହିଁ।
ଏହା ହେଇଛି ଭକ୍ତଙ୍କର ଲକ୍ଷଣ।
ଲକ୍ଷଣ।
ଆଉ ମହାପୁରୁଷ କହିଲେ କେବଳ ମୋ ନାମ ଅନ୍ତରେ ଅନ୍ତରେ ଜପୁଥିବ କରି ସାର। ଆଉ ଯିଏ ମୋ ଭକ୍ତ, ସେ ତ ମୋ ନାଁକୁ ହୃଦୟରେ ଅହରହ ଭଜନ କରୁଥିବ ସାର ହୋଇକି।
ଏଇ କଥାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି ଓଡ଼ିଆ ଭାଗବତରେ ଯେ ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି, ଭକତି କରି ଅନ୍ତର୍ଗତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ, ଜ୍ଞାନେ ସଂସାରୁ ହେବୁ ପାର, ଶୁଣି ଉଦ୍ଧବ ଜୋରେ କର। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ ଅନିର୍ମଳ ଭକ୍ତି, ଦ୍ୱେଷ, ହିଂସା, ଈର୍ଷା, ନିର୍ମଳ ଭକ୍ତି କିଛି ଦେଖାଯାଉନି। ଏ ବାବଦରେ ମହାପୁରୁଷ ଅଚ୍ୟୁତ କଣ ଆଉ କହୁଛନ୍ତି?
ଦେଖନ୍ତୁ, ନିଜର ଆତ୍ମ ପ୍ରଚାର କରିବା ନାଁରେ ଲୋକମାନେ ବଡ ବଡ ଲୋକଙ୍କୁ ସାମିଲ କରୁଛନ୍ତି, ବଡ ବଡ ସଂସ୍ଥା ସହିତ ଯୋଡି ହେଉଛନ୍ତି, ରାଜନୀତିଜ୍ଞ ସହିତ ଯୋଡି ହେଉଛନ୍ତି, ଧନୀ ମାନି ଲୋକଙ୍କ ପାଖରେ ଛିଡା ହୋଇ ହାତ ପଟେଇ ପଇସା ଆଣିକି ସଂସ୍ଥା କରିକି ନିଜର ପ୍ରଚାର କରୁଛନ୍ତି। ବିଶ୍ୱର ବଡ ବଡ ସଂସ୍ଥା ଅଛି, ଧର୍ମ ନାଁରେ ଏଇଭଳି ସଂସ୍ଥା ତିଆରି କରାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଅନ୍ନ ବିକିବା ଠାରୁ ଆରମ୍ଭ କରି ସବୁ କିଛି ବିକ୍ରି କରି ବିଜନେସ ଚଲାଉଛନ୍ତି। ଆଉ ବହୁତ ବହୁତ ଗୁରୁ ପରମ୍ପରାରେ ଆସି ନିଜେ ବଡ ବଡ ଗୁରୁ ହେଇ ଅଳ୍ପ ଜ୍ଞାନର ଆହରଣ କରି ନିଜର ପ୍ରତିପତ୍ତି ବିସ୍ତାର କରୁଛନ୍ତି। ଏବଂ ଯଦି ତା କେହି କିଛି କୁହେ, ସେମାନଙ୍କୁ ଗୁଣ୍ଡା ଲଗେଇ ଧମକ ଦଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଟୁ କଥା କହୁଛନ୍ତି। ଏସବୁ ଜିନିଷ ଚାଲିଛି। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ମୋ ଭକ୍ତର ଆଉ ଗୋଟେ ଲକ୍ଷଣ ନିଜ ନିରାକାର କହୁଛନ୍ତି। କହିଲେ ରାଜା ମହାରାଜା ଧନୀ ମାନି ତାଙ୍କୁ ଡାକିଲେ ସେ ଯିବେ ନାହିଁ, ଗଲେ କେବେ ହେଲେ ଠିଆରେ ଠିଆରେ ଫେରିବେ ଦି କଥା ହୋଇ। କହିଲେ ମୋ ଭକ୍ତକୁ କୌଣସି ପ୍ରଲୋଭନ ଦେଖେଇକି ବଡ ବଡ ରାଜା ମହାରାଜା ତାକୁ ବସେଇ ପାରିବେନି ପାଖରେ, ସେତିକି ସାହସ ନାହିଁ ସେମାନଙ୍କର। ଆଉ ଯଦି ବା କିଛି କାମରେ ଯାଆନ୍ତି, ଖାଲି ଦି ପଦ କଥା ଠିଆ ହୋଇକି ଫେରିକି ପଳେଇ ଆସନ୍ତି, ତାଙ୍କ ପାଖରେ ବସନ୍ତି ନାହିଁ। ସେମାନଙ୍କର ଯୋଗ୍ୟତା ନାହିଁ ଯେ ମୋ ଭକ୍ତକୁ ପାଖରେ ବସେଇବାର।
ତା ମାନେ ଭକ୍ତର ଲକ୍ଷଣ, ଭକ୍ତକୁ ଯଦି କେହି ଟଙ୍କା ପଇସା, ସୁନା ରୂପା, ଧନ ଦୌଲତ ପ୍ରଦାନ କରନ୍ତି, ସେ ତାକୁ ଗ୍ରହଣ କରିବେ ନାହିଁ କି କୌଣସି ପ୍ରଲୋଭନର ଶିକାର ହେବେ ନାହିଁ।
କେତେ ବଡ କଥା କହିଲେ ଏମିତିକି ରାଜା ମହାରାଜା ମଧ୍ୟ ପ୍ରଲୋଭନ କରିପାରିବେ ନାହିଁ ଆଜିକାଲି।
ରାଜା ମହାରାଜା ମାନେ ବର୍ତ୍ତମାନ ତ ରାଜା ମହାରାଜା ନାହାନ୍ତି, ଯୋଉ ମନ୍ତ୍ରୀ, ଉଚ୍ଚ ପଦସ୍ଥ ଯୋଉ କର୍ମଚାରୀ ମାନେ ଯୋଉମାନେ ସବୁ ଅଛନ୍ତି, ସେମାନେ ବା ନେତା ମନ୍ତ୍ରୀ ମାନେ ତାଙ୍କ ଦ୍ଵାରା ପ୍ରଲୋଭିତ ହେବେ ନାହିଁ। ଇଏ ହଉଛି ପ୍ରକୃତ ଭକ୍ତର ଲକ୍ଷଣ। ବର୍ତ୍ତମାନ ସମୟରେ ଯୋଉ ପ୍ରକୃତ ଭକ୍ତ, ଯୋଉମାନେ ସରଳ, ନିରୀହ, ନିଷ୍କପଟ, କେବଳ ପ୍ରଭୁଙ୍କର ଭଗବାନଙ୍କର ନାମ କୀର୍ତ୍ତନ, ସ୍ମରଣ, ମନନ, ୟା ବ୍ୟତୀତ ସେମାନେ ଆଉ କିଛି କରନ୍ତିନି, ନିଜର କର୍ମ ଏବଂ ଭଗବାନଙ୍କର ସ୍ମରଣ ଚିନ୍ତନ, ସେମାନଙ୍କୁ ବହୁତ କିଛି କଟୁ କଥା ଶୁଣିବାକୁ ମିଳୁଛି, ନିନ୍ଦା ଅପବାଦ ଶୁଣିବାକୁ ମିଳୁଛି, ଏମିତିକି ଧମକ ବି ଶୁଣିବାକୁ ମିଳୁଛି। ଏ ବାବଦରେ କଣ ମହାପୁରୁଷ କିଛି ଲେଖିଛନ୍ତି?
ଦେଖନ୍ତୁ, ଯିଏ ସତରେ ଥାଏ ଭଗବାନ ତା ପାଖରେ ଥାନ୍ତି। ତେଣୁ ତାଙ୍କର ପୃଥିବୀର କୌଣସି ବ୍ୟକ୍ତି କିଛି କରିପାରିବ ନାହିଁ। କାହିଁକି ନା ତାଙ୍କୁ ଧର୍ମ ବିରୋଧ କରିବ, ଭଗବାନଙ୍କର ବିଷ୍ଣୁ ଦୂତମାନେ ବିରୋଧ କରିବେ, ତେଣୁ ଦୈବ ତାଙ୍କୁ ବିରୋଧ କରିବ, ଅଷ୍ଟ ଦେବୀମାନେ ବିରୋଧ କରିବେ। ଆମେ ଯେତେବେଳେ ଭଗବାନଙ୍କ କର୍ମ କରିବା ପାଇଁ ଯାଉଛେ, ଭଗବାନ ସେତେବେଳେ ସମସ୍ତଙ୍କୁ ରଖିଛନ୍ତି ପ୍ରତିରୋଧ କରିବା ପାଇଁ। ଆଉ ମହାପୁରୁଷ ସେ କଥାକୁ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଭକ୍ତକୁ କିଏ ନିନ୍ଦା ଅପନିନ୍ଦା କଷ୍ଟ ଦବ, ଆଉ ତା ପାଇଁ ଦଣ୍ଡ ବିଧାନ କଣ କରିବେ ଭଗବାନ?
ଭଗବାନ ଦଣ୍ଡ ବିଧାନ କରିବେ?
ଭଗବାନ ନିଜେ କହୁଛନ୍ତି ଅଚ୍ୟୁତଙ୍କୁ, କହିଲେ ତାଙ୍କ ମନେ ଯେବେ କେହି ଦେଲେ କେବେ ଦେବ ଆଘାତ ଯାତନା, ତା ଫଳ ପାଇଁ କି ରଖିଛି ମୁଁ ଟାକି ଭୋଗିବ ଯମ ଯାତନା।
ତାମାନେ ଭଗବାନ ଏ ବିଧାନ ପୂର୍ବରୁ ଖଞ୍ଜିଛନ୍ତି।
କହିଲେ ମୋ ଭକ୍ତକୁ ଯିଏ ଆଡ଼ ଆଖିରେ ଚାହିଁବ, କଷ୍ଟ ଦବ, ନିନ୍ଦା କରିବ, ଅଟ୍ଟହାସ୍ୟ କରିବ, ମୁଁ ତା ପାଇଁ ଯମ ଯାତନା ରଖିଛି। ପୁଣି ଲେଖିଲେ, କଥା ଘାତରେ ମୋ ଭକ୍ତ ଆଖିରୁ ବାହାରିବ ଯଦି ଲୁହ, ହରିହର ବ୍ରହ୍ମା ହୁଅନ୍ତୁ ନା କାହିଁ ପଛେ ହେବ କୋହ ମୋହ। ଆଉ ପ୍ରଭୁ କହୁଛନ୍ତି, କେତେ ବଡ ଦୟାଳୁ ଭଗବାନ ବିଷ୍ଣୁ ସ୍ୱୟଂ ନିରାକାର କହୁଛନ୍ତି ଅଚ୍ୟୁତକୁ, କହିଲେ କଥା ଆଘାତରେ ଯଦି କଥା କହିକି ମୋ ଭକ୍ତର ଆଖିରୁ ଲୁହ ଧାରେ ବାହାର କରିଦିଏ, ତାହେଲେ କଣ ହବ ନା ହରି ହର ବ୍ରହ୍ମା ହୁଅନ୍ତୁ ନା କାହିଁ ପଛେ ହେବ କୋହମୟ। କହିଲେ ଯିଏ ବି ହଉନା କାହିଁକି, ସେ ଇନ୍ଦ୍ର ଚନ୍ଦ୍ର ଆଉ ବ୍ରହ୍ମା ଶଙ୍କର ହୁଅନ୍ତୁ ନା କାହିଁକି, ସବୁ କୋହମୟ କରିଦେବି। ଯାହା ମହାପୁରୁଷ ଲେଖିଛନ୍ତି, ଯାହା କୃପାଳ ଦୟାଳୁ ସାଗର ଭଗବାନ ବିଷ୍ଣୁ ଯାହା କହିଛନ୍ତି ଅଚ୍ୟୁତଙ୍କୁ, ସେ ଘଟଣା ସବୁ ଆଜ୍ଞା ଆମେ ଆଖିରେ ଦେଖିଛୁ। ମହାପୁରୁଷ ସେଇ କଥା ହିଁ ଲେଖିଥିଲେ।
ତାହେଲେ ଭକ୍ତ ଭଗବାନଙ୍କର କଥାକୁ ନେଇ ଭଗବାନ ସବୁବେଳେ ଭକ୍ତର ପାଖେ ପାଖେ ଥାନ୍ତି, ଯାହା ଆମେ ଅନୁମେୟ କରୁଛୁ। ଯଦି ପାଖେ ପାଖେ ଭକ୍ତର ନଥାନ୍ତେ ଭଗବାନ, ତାହେଲେ ଦଣ୍ଡବିଧାନ କରନ୍ତେ ବା କେମିତି?
କହିଲେ ହେଉ କାରାବାସ ବା ପୁତ୍ର ଶୋକ କି ଅବା ବିପଦ ଭରି, ମୋ ଭକ୍ତ ଜାଣିବ ସବୁ ମିଛ ମାୟା ସଂସାରେ ରହିଛି ପୁରୀ। କୌଣସି କାରାବାସ ତାଙ୍କୁ ପ୍ରତିରୋଧ କରିପାରିବ ନାହିଁ, କୌଣସି ପୁତ୍ର ଶୋକ ତାଙ୍କୁ ପ୍ରତିରୋଧ କରିପାରିବ ନାହିଁ। ମୋ ଭକ୍ତ ଜାଣିଛି ଏସବୁ ହଉଛି ମିଛ ହେଲା।
ମାୟା, ମାୟା।
ତେଣୁ ଏ ହଉଛି ମାୟା। ତେଣୁ ମୋତେ କୌଣସି ପ୍ରକାରରେ ଏ ମିଛ ପ୍ରହଳିକା ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, ତାଙ୍କୁ ଆଘାତ ଦେଇପାରିବନି ଭକ୍ତକୁ। ଇଏ ହଉଛି ସେ ଭକ୍ତର ପବିତ୍ର ଲକ୍ଷଣ।
ଯିଏ ପ୍ରକୃତ ଭକ୍ତ ବା ଅସଲି ଭକ୍ତର ଇଏ ହଉଛି ଲକ୍ଷଣ।
ଲକ୍ଷଣ।
ଯାହା ହଉ, ସୁନ୍ଦର କଥା। ଏବେ ଏଇ ଭକ୍ତର ଲକ୍ଷଣକୁ ନେଇ ମହାପୁରୁଷ ଆଉ କଣ ଲେଖିଛନ୍ତି?
କହିଲେ ଆନନ୍ଦ ସାଗରେ ଭାସୁଥିବ ଭକ୍ତ, ଦେଖୁଥିବ ମୋତେ ନୀତି, ଅଶବଦ ଶବ୍ଦ କାନେ ଶୁଣୁଥିବ ମୋ ଭାବରେ ଦେଇ ମତି। ସେ ମୋ ନାଁକୁ ଭଜନ କରୁଥିବ ବୋଲି, ମତେ ଆନନ୍ଦରେ ପାଉଥିବ ବୋଲି, ସେ ଅଶବଦ ଶବ୍ଦ ଯେଉଁ କଥାକୁ କାନରେ ଶୁଣି ହେବ ନାହିଁ, ସେ କଥାକୁ ମଧ୍ୟ ସେ ଶୁଣୁଥିବ, କିନ୍ତୁ ଏଥିରେ ତାର ଆନନ୍ଦ ଥିବ। ସେ କୌଣସି ପ୍ରକାରର କ୍ଷୁବ୍ଧ ହେବ ନାହିଁ, କୌଣସି ପ୍ରକାରର ଦୁଃଖ ପ୍ରକାଶ କରିବ ନାହିଁ।
ଦୁଃଖ ପ୍ରକାଶ କରିବ ନାହିଁ।
କେତେ ସୁନ୍ଦର ସେ ଭକ୍ତ, ଆଉ କେତେ ସୁନ୍ଦର ସେ ଭଗବାନଙ୍କର ଚରିତ୍ର, କେତେ ସୁନ୍ଦର ଭାବରେ ନିଜେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, କଲମ କରୁଛନ୍ତି, ଆଉ ସ୍ୱୟଂ ନିରାକାର କହୁଛନ୍ତି।
ଯାହା ହଉ, ସୁନ୍ଦର କଥା। ଏବେ ଏଇ ଭକ୍ତ ଭଗବାନଙ୍କର କଥାକୁ ନେଇ ଅଚ୍ୟୁତ ଆଉ ନିରାକାରଙ୍କର ଯୋଉ ସମ୍ବାଦ, ସେଥିରେ ନିରାକାର ଆଉ କିଛି କହିଛନ୍ତି?
ମହାପୁରୁଷ ପୁଣି ଲେଖିଲେ, କହିଲେ ସମାଜ ଭିତରେ ଉନ୍ମତ୍ତ ହୋଇ ସେ ନାଚିବେ ମୋ ନାମ ଧରି, ମାନ ଲଜ୍ଜା ଭୟ ଦୂର ହୋଇଯିବ, ସେ ଲାଗି ନ ଯିବେ ଡରି। ଆଉ ମୋ ନାମ ସଂକୀର୍ତ୍ତନ ଯୋଉଠି ହଉଥିବ, ସେ ମୋ ନାମକୁ ଧରି ଉନ୍ମତ୍ତରେ ନାଚିବେ। ସେ ହଉଛନ୍ତି ମୋ ଭକ୍ତ। ଆଉ ଯେବେ ନାଚିଲା ବେଳେ ଯେ ଲଜ୍ଜା ଲାଗିବ, କଣ ହବ, ସେ କଥାକୁ ସେ ହେଳା କରିବେ ନାହିଁ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏ କଥାକୁ ଲେଖିଛନ୍ତି, ଉନ୍ମତ୍ତ ପ୍ରାୟ ନୃତ୍ୟ କରେ ଲୋକ ବ୍ୟବହାର ପରିହରେ। ତାହେଲେ ପଞ୍ଚସଖାଙ୍କର ଯୋଉ ସମନ୍ୱୟ, ଯୋଉ ସମାନତା, ଯୋଉ ସମ ବିଚାର, ସମ ଭାବନା, ତ ସୁନ୍ଦର ଭାବରେ ମାନବ ଜାତିର କଲ୍ୟାଣ ପାଇଁ ଇଏ ଯୋଉ ବାର୍ତ୍ତା ଆମେ ତାକୁ ଶୁଣୁଛନ୍ତି, କିନ୍ତୁ ଆମ ଭିତରେ ପରିବର୍ତ୍ତନ ଆସୁନି, ଆମ ବିଚାରକୁ ଆମେ ବଦଳାଇ ପାରୁନାହାନ୍ତି। ତାହେଲେ ଏଇ ଭକ୍ତ ଭଗବାନଙ୍କର କଥାକୁ ନେଇ ମହାପୁରୁଷ ଆଉ କଣ କଲମ କରିଛନ୍ତି?
ଯହିଁ ତହିଁ ଥାଇ ନାମ ମୋ ଶୁଣିଲେ ସମାଧି ଶୁଣିବ ସାର, ମନ ମିଶିଯିବ ବ୍ରହ୍ମପଦେ ଯାଇ, ପ୍ରକୃତ ଭକ୍ତ ସେ ମୋର। ମହାପୁରୁଷ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ମୋ ଭକ୍ତର ଗୁଣ ଗାରିମା ଏତେ ଥିବ, ସମାଧିସ୍ଥ ହେଇଥିଲେ ମଧ୍ୟ ମୋ ଭକ୍ତ ଯେତେବେଳେ ମୋ ନାମକୁ ଶ୍ରବଣ କରିବ, ସେତେବେଳେ ସେ ବ୍ରହ୍ମ ପଦରେ ଲୀନ ହେଇଯିବ। ତେଣୁ ସିଏ ହଉଛି ଭକ୍ତ ସାର ବୋଲି ପ୍ରମାଣ କରିଛନ୍ତି ମହାପୁରୁଷ, ଯାହାକୁ ସ୍ୱୟଂ ନିରାକାର ବର୍ଣ୍ଣନା କରିଛନ୍ତି। ତେଣୁ ଭକ୍ତର ଗୁଣ ଲକ୍ଷଣ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ, ଆମେ ସମସ୍ତେ ବିବେଚନା କରିବା ଦରକାର ଯେ ସେହି ଗୁଣ ଲକ୍ଷଣ କଣ ଆମ ପାଖରେ ଅଛି କି? ଯଦି ଅଛି, ତାହେଲେ ଆମେ ସେ ଭକ୍ତ ହେବାର ଯୋଗ୍ୟତାକୁ ହାସଲ କରିପାରିବା। ଆଉ ଯଦି ଆମେ ନାହିଁ, ତାହେଲେ ଆମେ ଚିନ୍ତା କରନ୍ତୁ, ଆମକୁ କଣ କଣ ଗୁଣ ଲକ୍ଷଣକୁ ଆଭୂଷଣ କଲେ ଆମେ ଭଗବାନଙ୍କର ପରମ ଭକ୍ତ ବୋଲି ଗଣତି ହେଇପାରିବା।
ଗଣତି ହେଇପାରିବା। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ବିଶ୍ୱ ଦରବାରରେ ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଭକ୍ତ ଭଗବାନଙ୍କର କଥାକୁ ନେଇ ଯେଉଁ ସୁନ୍ଦର ତଥ୍ୟ ଆପଣ ଉପସ୍ଥାପନା କଲେ, ଆମେ ଆଶା କରୁଛୁ ସମଗ୍ର ମାନବ ଜାତି ୟାକୁ ଶୁଣିବେ ଏବଂ ବିଚାର କରିବେ, ଭକ୍ତର ଲକ୍ଷଣ କ'ଣ, ଭକ୍ତଟି ହେବାକୁ ହେଲେ କି କି ଲକ୍ଷଣର ଆବଶ୍ୟକତା ଅଛି, କି ପ୍ରକାର ଆଚରଣର ଆବଶ୍ୟକତା ଅଛି। ତେଣୁ ନିଷ୍ପତ୍ତି ଆପଣମାନଙ୍କର, ବିଚାର ଆପଣମାନଙ୍କର। ଭକ୍ତ ଭଗବାନଙ୍କର କଥାକୁ ଆଜି ଶ୍ରବଣ କଲେ, ଯଦି ଆପଣ ଏଇ କଥାରେ ଦୃଢ଼ୀଭୂତ ହେବେ, ସ୍ଥିରୀକୃତ ହେବେ ବା ସ୍ଥିର ହେବେ, ସ୍ଥିତ ହେବେ, ତାହେଲେ ନିଶ୍ଚିନ୍ତ ମହାପୁରୁଷ ଯେଉଁ କଥା ଲେଖିଛନ୍ତି ଯେ ବ୍ରହ୍ମପଦକୁ ଆପଣ ପ୍ରାପ୍ତି କରିବେ ବା ସେଇ ବ୍ରହ୍ମରେ ଆପଣ ଲୀନ ହେବେ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା।